ଏବେ ପ୍ରଥମ ଖବରଟି ଆସୁଛି, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ, ପ୍ରତି ନାଗରିକଙ୍କୁ ମିଳିବ ଆଇଡି। ସାରା ଦେଶରେ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଆରମ୍ଭ କରିଛନ୍ତି। ସରକାର ଏହି ମିଶନକୁ ଐତିହାସିକ ବୋଲି ଘୋଷଣା କରିଛନ୍ତି। ଏହା ଅଧୀନରେ ପ୍ରତ୍ୟେକ ନାଗରିକଙ୍କର ସ୍ୱାସ୍ଥ୍ୟ ପରିଚୟ ପତ୍ର ରହିବ। ଏହି କାର୍ଡ ସମ୍ପୂର୍ଣ୍ଣ ଭାବେ ଡିଜିଟାଲ ରହିବ, ଯାହା ଆଧାର କାର୍ଡ ପରି ଦେଖାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଧାର କାର୍ଡ ଜରିଆରେ ମିଳିବ ଋଣ, ଘରେ ବସି କରନ୍ତୁ ଆବେଦନ। ତେବେ ଏବେ ସବୁଠାରୁ ଭଲ ଖବର ହେଲା ଯେ ଆପଣ ଆଧାର କାର୍ଡ ଜରିଆରେ ମଧ୍ୟ ବ୍ୟକ୍ତିଗତ ଋଣ ପାଇଁ ଆବେଦନ କରିପାରିବେ। କେୱାଇସି ପାଇଁ ଆଧାର କାର୍ଡ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଏହା ଆପଣଙ୍କ ଫଟୋ ପ୍ରୁଫ୍ ସହ ଠିକଣା ପ୍ରମାଣପତ୍ର ଭାବେ ମଧ୍ୟ କାର୍ଯ୍ୟ କରିଥାଏ। ଆଧାର କାର୍ଡ ଜରିଆରେ ଆପଣ ତୁରନ୍ତ ବ୍ୟକ୍ତିଗତ ଋଣ ପାଇପାରିବେ। ଏଥିପାଇଁ ଆପଣ ଘରେ ବସି ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଆପଣଙ୍କୁ କେବଳ ଗୋଟିଏ ଆପ୍ଲିକେସନ ଫର୍ମ ପୂରଣ କରିବାକୁ ପଡ଼ିବ। ସେହିପରି ଇ କେୱାଇସି ସମ୍ପର୍କିତ ଦସ୍ତାବିଜ ଦେବାକୁ ହେବ। ଆପଣଙ୍କୁ କୌଣସି ଦସ୍ତାବିଜର ହାର୍ଡ କପି ବ୍ୟାଙ୍କରେ ଋଣ ପାଇଁ ଦାଖଲ କରିବାକୁ ପଡ଼ିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିନା ପାସପୋର୍ଟ ବା ଭିସାରେ ଟ୍ରେନ୍ ଯାଇପାରିବେ ସିଙ୍ଗାପୁର, ଜାଣନ୍ତୁ ପୁରା ଘଟଣା। ତେବେ ଭିସା ପାସପୋର୍ଟ ବିନା ଟ୍ରେନ୍ରେ ସିଙ୍ଗାପୁର ପର୍ଯ୍ୟନ୍ତ ଯିବାକୁ ହେଲେ ଆପଣଙ୍କୁ ଓଡ଼ିଶା ପାଇଁ ଏକ ଟ୍ରେନ୍ ଧରିବାକୁ ପଡ଼ିବ, କାରଣ ଏହି ଷ୍ଟେସନ ସେଠାରେ ଅଛି। ଏହାର ନାମ ସିଙ୍ଗାପୁର ରୋଡ ଷ୍ଟେସନ। ଭାରତର ଏକ ରାଜ୍ୟରେ ଷ୍ଟେସନଟି ହୋଇଥିବାରୁ ଆପଣଙ୍କୁ ଏଠାକୁ ଯିବା ପାଇଁ ହେଲେ ଭିସା କିମ୍ବା ପାସପୋର୍ଟର ଆବଶ୍ୟକ ପଡ଼ିବ ନାହିଁ। ଭାରତୀୟ ରେଳବାଇରେ ଏହି ଷ୍ଟେସନ କୋଡ୍ ହେଉଛି SPRD ବା ସିଙ୍ଗାପୁର ରୋଡ। ଏହି ଷ୍ଟେସନ ଦେଇ ବିଳାସପୁର ତିରୁପତି ଏକ୍ସପ୍ରେସ, ହୀରାଖଣ୍ଡ ଏକ୍ସପ୍ରେସ ସମେତ 25ରୁ ଅଧିକ ଟ୍ରେନ୍ ଯାଇଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସାବଧାନ ରୁହନ୍ତୁ, ହ୍ୟାକ୍ ହେଉଛି କ୍ରୋମ୍ ବ୍ରାଉଜିଂ ପେଜ୍, ତୁରନ୍ତ କରନ୍ତୁ ଏହି କାମ। ତେବେ ଏହି ହ୍ୟାକରଙ୍କ ଠାରୁ ବର୍ତ୍ତିବା ପାଇଁ ତୁରନ୍ତ ନିଜର ଗୁଗଲ କ୍ରୋମ୍କୁ ଅପଗ୍ରେଡ୍ କରନ୍ତୁ। ଏଭଳି କରିବା ଦ୍ୱାରା ହ୍ୟାକରଙ୍କ ଠାରୁ ବର୍ତ୍ତି ପାରିବେ। ତେବେ ଏହି ହ୍ୟାକ୍ ବିଷୟରେ ପ୍ରଥମେ ଗୁଗଲର ଜଣେ କର୍ମଚାରୀ ଜାଣିବାକୁ ପାଇଥିଲେ। ତେବେ ଆପଣ କିଭଳି ଯାଞ୍ଚ କରିବେ କ୍ରୋମ୍ ବ୍ରାଉଜର କେତେ ସୁରକ୍ଷିତ? ପ୍ରଥମେ ସେଟିଂକୁ ଯାଆନ୍ତୁ, ହେଲ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏବାଉଟ୍ ଗୁଗଲ କ୍ରୋମ୍ ପାଖକୁ ଯାଆନ୍ତୁ। ଗୁଗଲ କ୍ରୋମ୍ ଭର୍ଜନ 94.0.4606.61 କିମ୍ବା ଏହା ଉପରକୁ ଥିଲେ ଆପଣଙ୍କ ବ୍ରାଉଜର ସୁରକ୍ଷିତ ଅଛି। ଯଦି ଆପଣଙ୍କ ପାଖରେ ଏହି ଭର୍ଜନ ନାହିଁ, ତେବେ ଆପଣ ନିଜର ଭର୍ଜନକୁ ଅପଗ୍ରେଡ୍ କରାନ୍ତୁ। ଅପଗ୍ରେଡ୍ କରିବା ପରେ ପୁଣି ଥରେ ରିଷ୍ଟାର୍ଟ କରନ୍ତୁ। ପରବର୍ତ୍ତୀ ଖବର, ବ୍ରିଟେନରେ ଇନ୍ଧନର ସଙ୍କଟ, ପେଟ୍ରୋଲ ପମ୍ପରେ ଲୋକଙ୍କ ମାରପିଟ, ମିଳୁନି ତେଲ ଓ ଗ୍ୟାସ୍, ଆଗକୁ ସ୍ଥିତି ଭୟଙ୍କରର ଆଶଙ୍କା। ତେବେ ବ୍ରିଟେନରେ ହଜାର ହଜାର ସଂଖ୍ୟାରେ ପେଟ୍ରୋଲ ପମ୍ପ ଖାଲି ପଡ଼ିଛି। ତୈଳ ଯୋଗାଣ ପାଇଁ ମିଲିଟାରୀ ଫୋର୍ସର ସହଯୋଗ ନେଇଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ବ୍ରିଟେନର ସବୁଠାରୁ ବଡ଼ ତୈଳ ଯୋଗାଣକାରୀ ସଂସ୍ଥା ପେଟ୍ରୋଲର ରିଟେଲର୍ସ ଆସୋସିଏସନ କହିଛି ଯେ ଦେଶରେ ମୋଟ 8000 ଗ୍ୟାସ୍ ଷ୍ଟେସନଗୁଡ଼ିକ ମଧ୍ୟରୁ କମ୍ପାନୀ 5500 ପମ୍ପର ଯୋଗାଣ ଭାର ହାତକୁ ନେଇଛି। ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ପମ୍ପରେ ତେଲ ନାହିଁ। ଯେଉଁ ପମ୍ପଗୁଡ଼ିକରେ ତେଲ ଅଛି, ତାହା ଖୁବ୍ ଶୀଘ୍ର ଶେଷ ହେବାକୁ ବସିଲାଣି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କ୍ଷମତା ଖେଳରେ ଡାକ୍ତରମାନେ ଫୁଟବଲ ନୁହନ୍ତି, କେନ୍ଦ୍ର ସରକାର ଉପରେ ସୁପ୍ରିମକୋର୍ଟ ଖପ୍ପା। National Eligibility cum Entrance Test Post Graduate Super Speciality ବା ଏନ୍ଏସ୍ଏସ୍ ପରୀକ୍ଷା 2021 ଢାଞ୍ଚାରେ ହଠାତ୍ ପରିବର୍ତ୍ତନ ହେବାରୁ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ପରୀକ୍ଷା ଢାଞ୍ଚାକୁ ପରିବର୍ତ୍ତନ କରାଯାଇଥିବାରୁ ସୁପ୍ରିମକୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି। କ୍ଷମତା ଖେଳରେ ଯୁବ ଡାକ୍ତରମାନଙ୍କୁ କେନ୍ଦ୍ର ସରକାର ଫୁଟବଲ ଭଳି ବ୍ୟବହାର କରୁଥିବା ମଧ୍ୟ କୋର୍ଟ କହିଛନ୍ତି। ପରୀକ୍ଷା ଢାଞ୍ଚା ପରିବର୍ତ୍ତନ ସଂକ୍ରାନ୍ତରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ କେନ୍ଦ୍ର ସରକାର ଆଲୋଚନା କରନ୍ତୁ ଓ ଅକ୍ଟୋବର 4ରେ ଜବାବ ଦାଖଲ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କମିବ ଖାଇବା ତେଲର ଦାମ, ସରକାର ପ୍ରସ୍ତୁତ କଲେ ପୋର୍ଟାଲ, ଖାଉଟିଙ୍କୁ ମିଳିବ ଅନେକ ଫାଇଦା। ଅନେକ ସମୟ ଧରି ମହଙ୍ଗା ମାଡ଼ ସହୁଥିବା ଖାଉଟିଙ୍କୁ ଆଶ୍ୱସ୍ତି। ସରକାର ସାଧାରଣ ନାଗରିକଙ୍କୁ ଖାଇବା ତେଲର ମହଜୁଦଦାରଙ୍କଠାରୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଏହି ମାମଲାରେ ମନ୍ତ୍ରାଳୟ ଆକ୍ସନକୁ ଆସିସାରିଛି। ଏହି କ୍ରମରେ ଏବେ ସରକାର ଏଡିବୁଲ୍ ଅଏଲ୍ ପୋର୍ଟାଲ ପ୍ରସ୍ତୁତ କରୁଛନ୍ତି। ସୋମବାର ଏହି ଏଡିବୁଲ୍ ଅଏଲ୍ ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ଏହି ଖାସ୍ ପୋର୍ଟାଲରେ ତେଲ ଦାମ ଓ ଷ୍ଟକ୍ ସମ୍ପର୍କିତ ବିସ୍ତୃତ ସୂଚନା ମିଳିବ। ଏହା ସହିତ ସାପ୍ତାହିକ ଅପଡେଟ୍ ମଧ୍ୟ ଦିଆଯିବ। ପ୍ରତି ସପ୍ତାହରେ ଏହି ପୋର୍ଟାଲରେ ଆକଳନ ଜାରି କରାଯିବ। ଅର୍ଥାତ୍ ଏବେ ଏଥିରେ ଭୁଲଭାଲ ହେବାର ଆଶଙ୍କା ବହୁତ କମିବ ବା ଜମା ହୋଇନପାରେ ମଧ୍ୟ। ଏଥିପାଇଁ ଉତ୍ପାଦକଙ୍କୁ ଲଗ୍ଇନ୍ ମଧ୍ୟ ହେବାକୁ ପଡ଼ିବ। ସରକାରର ବିଭାଗ ଏଥିପ୍ରତି ନଜର ଦେବ।
ଏହା ଫଳରେ ଟ୍ରାନ୍ସପେରେନ୍ସି ବଢ଼ିବ ଓ ତେଲ ଦାମ ମଧ୍ୟ କଣ୍ଟ୍ରୋଲରେ ରହିବ।